ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର, 4 ତାରିଖ। ଆଉ ମୁଁ ଏଇଟା ସକାଳୁ ସକାଳୁ ଉଠି ସବୁ କାମ, ସକାଳ କାମ, ମର୍ଣ୍ଣିଂ କାମ ସବୁ ସାରିଦେଇଛି। ଆଉ ବ୍ୟସ୍ତ ଭିତରେ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି। ତ ଏବେ ଟିକେ ବାହାଘର ଟାଇମ୍, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି ଆଉ କିଛି ବି ସୁଟ୍ କରିପାରୁନି। ଆଉ ସିଧାସଳଖ ମୁଁ ଆଜି ରୋଷେଇ ପାଇଁ ପଳେଇ ଆସିଲି, ରୋଷେଇ କରିବାକୁ। ତ ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ତ ଏଇଟା ଓଡ଼ିଶାରେ ଗୋଟେ ଫେମସ୍ ରେସିପି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋର କେଉଁଠି ଭୁଲ ରହୁଛି ଆଉ ଠିକ୍ ରହୁଛି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓସ୍ରେ ନୂଆ ଅଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତାହେଲେ ମୋର ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମୁଁ ଶିଳରେ ମସଲା ବାଟୁଛି। ତ ଶିଳରେ ଯେତେବେଳେ ବି ମୁଁ ମସଲା ବାଟେ, ମୋତେ ବହୁତ ଭଲ ଲାଗେ। ତ ସବୁବେଳେ ମୁଁ ଶିଳରେ ହିଁ ବାଟେ ମସଲା ଯେତେବେଳେ ରୋଷେଇ କରେ। ତ ଶିଳ ବଟା ମସଲାଟା ବହୁତ ଭଲ ଲାଗେ। ଆଉ ଯେଉଁମାନେ ଶିଳରେ ବାଟିକି ଖାଉଥିବେ, ସେମାନେ ଗ୍ରାଇଣ୍ଡରରେ ବାଟିକି ଖାଇବାକୁ ଜମା ବି ପସନ୍ଦ କରିବେନି। ଆମ ଘରେ ବିଶେଷ କରି ବେଶୀ ପସନ୍ଦ କରନ୍ତିନି। ଯେତେବେଳେ ବି ମୁଁ ଗ୍ରାଇଣ୍ଡରରେ କିଛି ବାଟି ଦେଇଥିବି, ତ ସେମାନେ କହି ଜାଣିଦେବେ ଏଇଟା ଗ୍ରାଇଣ୍ଡରରେ ବଟା ହେଇଛି ବୋଲି। ଆଉ ଶିଳ ବଟା ମସଲାର ସ୍ୱାଦ ଟିକେ ବହୁତ ଭଲ ଥାଏ। ଆଉ ତ ମୁଁ ସେଥିପାଇଁ ଶିଳରେ ବାଟେ। ଆଉ ମୋତେ ଲାଗେ ଗ୍ରାଇଣ୍ଡରରେ ବାଟିଲେ ଅଧିକା ଟାଇମ୍ ମୋର, ମୋତେ ଭଲ ଲାଗେନି ମୋତେ ଗ୍ରାଇଣ୍ଡରରେ ବାଟିଲେ। ତ ଏଇଟା ମୋର ମସଲା ବଟା ସରିଲାଣି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ପ୍ରସିଦ୍ଧ ବେସନ ଆଳୁ ତରକାରୀ ସେୟାର କରିବି। ଆଉ ଓଡ଼ିଶାରେ ଏଇଟା ପ୍ରାୟ ଭୋଜି ଭୋଜି ହେଲେ ବେସନ ଆଳୁ ତରକାରୀ ହୁଏ, ଆଉ ଫିଷ୍ଟ ଫିଷ୍ଟ ହେଲେ ବି ଆମେ କରୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ମୁଁ ବେସନ ନେଇଯାଇଛି। ଆଉ ଆଜି ଆମର ବେସନଟା ଟିକେ ସରିଗଲା, ଅଳ୍ପ ବେସନ ଥିଲା ଆଉ ମୁଁ କହିନଥିଲି ବେସନ ଆଣିବା ପାଇଁ। ତ ଅଳ୍ପ ଟିକେ ବେସନ, ଆଉ ଟିକେ ଅଧିକା ବେସନ ଦରକାର ଥିଲା ଆମ ଘର ପାଇଁ। ତ ମୁଁ ଅଳ୍ପ ବେସନ ନେଇଯାଇଛି ଆଉ ତା ଦେହରେ ଜିରା ପକାଇ ଦେଇଛି। ଆଉ ଏଇଟା ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକାଇ ଦେଇଛି। ତ ତାପରେ ମୁଁ ଲୁଣ ବି ଆଡ଼୍ କରିଦେଇଛି। ଏବେ ମୁଁ ବେସନରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଇଛି। ତାପରେ ତା ଦେହରେ ପାଣି ଦେଇକି ଗୋଟେ ଘୋଳଟେ ତିଆରି କରିବି, ଯେଉଁଟା ମୋଟା ହେବନି କି ପତଳା ହେବନି, ମଝାମଝି ରହିବ। ତ ଯେମିତିକି ସେଇଟା ଢାଳିଲା ବେଳକୁ ଢାଳି ହେଇଯିବ, ତ ସେଇଭଳିଆ ଘୋଳଟେ, ଯେମିତି ଚକୁଳି ଆଣ କରାଯାଏ ସେଇଭଳିଆ। ତ ଗୋଟେ ଘୋଳଟା ପ୍ରସ୍ତୁତ କରିଦେବି। ଏବେ ଦେଖନ୍ତୁ, ମୋର ଘୋଳଟା ତିଆରି ହେଇଯାଇଛି, ପତଳା ପତଳା ଘୋଳ। ତ ଆଉ ଏବେ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ଟିକେ ପାଣି ଗରମ କରୁଛି। ତ ଏଇଟା ମୁଁ ଗୋଟେ ଜନ୍ତୁଣି ଟାଇପ୍ର କରିବି, ତ ସେଥିପାଇଁ ପାଣିଟା ବଏଲ୍ ହେବା ଦରକାର। ଭଲ ଭାବରେ ବଏଲ୍ ନହେଲେ ଜନ୍ତୁଣିଟା ଠିକ୍ ଯେମିତି ହୁଏନି, ଏଇଟା ବି ସେମିତି ହେବନି। ତ ତାପରେ ମୁଁ ଏଇଟା ଅଳ୍ପ ଅଳ୍ପ କିରି ଯେଉଁ ବେସନ ଘୋଳଟା ତା ଦେହରେ ଦେଇଦେଉଛି। ବେସନ ଘୋଳଟା ଦେଲା ପରେ ତାକୁ ମୁଁ ଘାଣ୍ଟିବି। ଆଉ ଅଳ୍ପ ଅଳ୍ପ ଘାଣ୍ଟିଲେ ସେଇଟା ଟିକେ ବହଳା ହେଇଯିବ ଆଉ କାଠୁଆ କାଠୁଆ ହେଇଯିବ। ତ ଦେଖନ୍ତୁ କେମିତି କାଠୁଆ ହେଇଗଲାଣି। ଆଉ ତାପରେ ମୁଁ ତେଲ ଟିକେ ଦେଇଦେବି। ତେଲ ଦେଇଦେଲେ ସେଇଟା ଆଉ କଡ଼େଇରେ ଲାଗିବନି। ଆଉ ନନଷ୍ଟିକ୍ ପ୍ୟାନ୍ରେ ଯଦି କରୁଛନ୍ତି ତ ଆଦୌ ଲାଗିବନି। ତ କିନ୍ତୁ ଏଠି ଯେହେତୁ କଡ଼େଇଟା ପ୍ଲେନ୍ କଡ଼େଇଟା, ତ ସେଥିପାଇଁ ଲାଗିଯିବ। ତ ସେଥିପାଇଁ ଟିକେ ତେଲ ଦେଇଦେଉଛି। ତ ଏଇଟାକୁ ଏମିତି ଘାଣ୍ଟିଲା ପରେ ମୁଁ ସେଇଟା ଟିକେ ବହଳା ହେଇଯିବ। ଏବେ ଦେଖନ୍ତୁ, ମୋର ଜନ୍ତୁଣିଟା ପୁରା ହେଇଗଲାଣି।
ପାଣି ପୁରା କମ୍ ହେଇଗଲାଣି, କାଠୁଆ ହେଇଯାଇଛି। ଆଉ ଏବେ ମୁଁ ଏଇ ଗୋଟେ ଥାଳିଟେ ନେଇଛି ଆଉ ଗୋଟେ ସେ ଥାଳିରେ ମୁଁ ଅଏଲ୍ ଲଗେଇ ଦେଇଛି। ଅଏଲ୍ ଲଗେଇଲେ ଜନ୍ତୁଣିଟା ଲାଗିବନି। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ସେଇଟାକୁ ଜନ୍ତୁଣିଟାକୁ ତା ଉପରେ ଦେଇଦେଉଛି। ଆଉ ଏଇଟା ଟିକେ ଗରମ ଅଛି, ମୁଁ ତାକୁ ଚାପି ଚୁପି ଦେଉଛି। ଆଉ ଗରମ ଥିଲାବେଳେ ହାତ ଜଳିଯିବ, ତ ସେଥିପାଇଁ ପାଣି ଟିକେ ପାଖରେ ରଖିଥିବେ। ଆଉ ପାଣି ହାତ କରିକି ଆପଣ ତାକୁ ଏମିତି ଚାପି ଚୁପି ସାଇଜ୍ କରିଦେବେ। ଆଉ ତାପରେ ତାକୁ ଭଲ ଭାବରେ ସାଇଜ୍ କରିସାରିଲା ପରେ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ଛାଡ଼ିଦେବେ। ଆଉ ଫ୍ୟାନ୍ ତଳେ ଛାଡ଼ିଲା ପରେ ସେଇଟା ସେଟ୍ ହେଇଯିବ। ଆଉ ଏଇଟା ଦେଖନ୍ତୁ, ମୁଁ ଆକୁ 10-15 ମିନିଟ୍ ପାଇଁ ଫ୍ୟାନ୍ ତଳେ ଛାଡ଼ି ଦେଇଥିଲି। ତ ଏଇଟା ପୁରା ଭଲସେ ସେଟ୍ ହେଇଯାଇଛି। ଆଉ ସେଟ୍ ହେଲା ପରେ ମୁଁ ଗୋଟେ ଛୁରୀରେ ତାକୁ ତେଲ ଲଗେଇ ଦେଇଛି ଆଉ ତେଲ ଲଗେଇ ତା ଦେହରେ କାଟି ଦେଉଛି। ତ ତାକୁ ମୁଁ ସ୍କୋୟାର ସେପ୍ର କାଟିବି, ଯେକୌଣସି ସେପ୍ର ଆପଣ କାଟିପାରିବେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଉଛି ଆଉ ତେଲ ଛୁରୀରେ ଜମା ବି ଲାଗୁନି। ଆଉ ଏଇଟା ଦେଖନ୍ତୁ, ମୁଁ ବେସନ ସବୁ କାଟି ସାରିଲା ପରେ ତେଲ କଡ଼େଇରେ ତେଲ ନେଇଛି ଆଉ ତେଲଟାକୁ ଭଲ ଭାବରେ ଗରମ କରିଦେଇଛି। ଗରମ କଲା ପରେ ଯେଉଁ ଛାଣିକି ରଖି ବେସନଟାକୁ ଯେଉଁ କାଟିକି ରଖିଥିଲି, ତାକୁ ସବୁ ପକାଇକି ସେଥିରେ ଛାଣି ନେବି। ଆଉ ମୁଁ ବେଶୀ ତେଲ ୟୁଜ୍ କରିନି, କାରଣ ତେଲ ବଳି ପଡ଼ିବ। ତେଲ ବଳି ପଡ଼ିଲେ ସେଇଟା ନଷ୍ଟ ହେବ। ତ ସେଥିପାଇଁ ମୁଁ ଅଳ୍ପ ତେଲ ଦେଇକି ତାକୁ ଛାଣୁଛି। ଏବେ ବେସନଟା ମୋର ଛଣା ହେଉଛି, ତ ତା ଭିତରେ ମୁଁ ଆଳୁଟାକୁ ସିଝେଇକି ରଖିଥିଲି। ତ ସିଝା ଆଳୁକୁ ସବୁ ଚୋପା ଛଡ଼େଇକି ରଖିନେଉଛି। ଆଉ ମଝିରେ ମଝିରେ ବି ଚେକ୍ କରୁଛି ଯେ ମୋର ବେସନଟା କାଳେ ଲାଗିଯିବ, ନହେଲେ ପୋଡ଼ିଯିବ। ସେଇଟା ପୋଡ଼ିଗଲେ ଭଲ ହେବନି। ତ ମୁଁ ତାକୁ ବି ଚେକ୍ କରିଦେଉଛି। ଆଉ ଏବେ ଦେଖନ୍ତୁ, ମୋର ବେସନ ସବୁ ଛାଣି ହେଇଗଲାଣି। ଆଉ ଯାହା ବି ବେସନ ଅଛି ସବୁ ମୁଁ ଏମିତି ହିଁ ଛାଣି ନେବି। ତ ଛାଣିଦେଲା ପରେ ତାପରେ ମୁଁ ତରକାରୀଟା କରିବି। ଆଉ ଏବେ ଦେଖନ୍ତୁ, ମୁଁ ସବୁ ବେସନ ଛାଣି ନେଇଛି। ଛାଣି ନେଲା ପରେ ଯେଉଁ ପିଆଜଟା ରଖିଥିଲି କାଟିକି, ତାକୁ ପକାଇ ଦେଇଛି। ତ ପିଆଜଟା ମୁଁ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଆଉ ଦେଖନ୍ତୁ, ମୋର ପିଆଜଟା ବି ଲାଲ ହେଇଗଲାଣି। ଆଉ ଏବେ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି, ସେଇ ମସଲାଟାକୁ ଆଡ଼୍ କରିଦେବି। ତାପରେ ମସଲାଟାକୁ ଟିକେ କଷିଲା ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେକୌଣସି ଶୁଖା ମସଲା ସବୁ ପକାଇଦେବି। ଜିରା ଫିରା ମୋ କତିରେ ନଥିଲା, ସରିଯାଇଛି, ତ ଜିରା ବି ମୁଁ ଆଡ଼୍ କଲିନି। ତେଣୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କେବଳ ଆଡ଼୍ କରିଦେଲି। ଆଉ ତାପରେ ତାକୁ ଭଲ ଭାବରେ କଷି ନେବି। କଷିବି ଯେମିତି ମସଲାର କଞ୍ଚା ବାସ୍ନାଟା ପଳେଇଯିବ। ଏବେ ଦେଖନ୍ତୁ, ମସଲାଟା ଟିକେ ଭଲ ଭାବରେ କଷି ହେଲା ପରେ ମୁଁ ତା ଦେହରେ ପାଣି ଦେଇଦେଇଛି। ପାଣି ଦେଲା ପରେ ଏଇଟା କରି ପାଉଡ଼ର ପକାଇଦେଲି। ତ ତାକୁ ଟିକେ ଭଲ ଭାବରେ ମସଲାଟାକୁ କଷି ନେବି। ଆଉ ମସଲାଟା କଷି ହେଇସାରିଲା ପରେ ମୁଁ ଯେଉଁ ଆଳୁଟା ରଖିଛି, ତାକୁ ଆଡ଼୍ କରିଦେବି।
ଏଇଟା ଦେଖନ୍ତୁ, ମୋର ଆଳୁଟା ମସଲାଟା ପୁରା କଷି ହେଇଗଲାଣି। ମସଲାଟା କଷି ହେଲା ପରେ ମୁଁ ତା ଦେହରେ ଆଳୁଟାକୁ ଆଡ଼୍ କରିଦେଉଛି। ଆଉ ଆଳୁଟାକୁ ଟିକେ ପକାଇ ତା ଦେହରେ ମୁଁ କଷି ନେବି। କଷି ନେଲା ପରେ ଯେଉଁ ପାଣି ଟିକେ ତା ଦେହରେ ଦେଇଦେବି। ଆଳୁଟା ସିଝିବା ଦରକାର ନାହିଁ, ତ ସେଥିପାଇଁ ମୁଁ ତରକାରୀ ଯେତିକି ପାଣି ରହିବ ତ ସେତିକି ପାଣି ଦେବି। ଆଉ ବେସନଟା ବି ପାଣିଟା ସୋକ୍ କରିବ, ତ ସେଇ ଅନୁସାରେ ମୁଁ ପାଣିଟା ଦେଉଛି। ଆଉ ଆଳୁ ତ ଅଲରେଡ଼ି ସିଝି ଯାଇଛି, ତ ସେଥିପାଇଁ ମୁଁ ଆଉ ସିଝେଇବା ପାଇଁ ପାଣି ଦେବିନି। ତାପରେ ଟିକେ ବଏଲ୍ ଆସିଲା ପରେ ମୁଁ ଦେଖନ୍ତୁ ବେସନ ଗୁଡ଼ାକ ବି ମୁଁ ଆଡ଼୍ କରିଦେଇଛି। ଆଉ 5-10 ମିନିଟ୍ ଫୁଟିଲା ପରେ ମୋର ବେସନ ଆଳୁ ତରକାରୀ ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୋର ବେସନ ଆଳୁ ତରକାରୀ ହେଇଗଲାଣି। ତ ମୁଁ ଧନିଆ ପତ୍ରଟାକୁ ଧୋଇକି ରଖିଛି, ତ ତା ଉପରେ ଟିକେ ପକାଇଦେବି। ତ ଏବେ ମୋର ପ୍ରସ୍ତୁତ ହେଇଗଲା ବେସନ ଆଳୁ ତରକାରୀ, ଯେଉଁଟା ମୋତେ ବହୁତ ଭଲ ଲାଗେ ଆଉ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଆଜି ମୁଁ ବହୁତ ସାରା କାମ ଥିଲା, ମୁଁ କପଡ଼ା ଶୁଖେଇବାକୁ ଭୁଲି ଯାଇଥିଲି, ତ କପଡ଼ା ଶୁଖେଇ ନଥିଲି। ସବୁବେଳେ ମୁଁ ଗାଧୋଇ ସାରିକି ଆସିକି କପଡ଼ା ଶୁଖାଏ, କିନ୍ତୁ ଆଜି ଟିକେ ମୋର ଲେଟ୍ ହେଇଗଲା କପଡ଼ା ଶୁଖେଇବା ପାଇଁ, ତ ସେଥିପାଇଁ ମୁଁ କପଡ଼ା ଶୁଖେଇ ପାରିନଥିଲି। ଆଉ ଏବେ ମୁଁ ଛାତ ଉପରକୁ କପଡ଼ା ଶୁଖେଇବାକୁ ଆସିଛି। ତ ମୁଁ ରୋଷେଇବାସ ସାରିକି ବାପାଙ୍କୁ ବି ଖାଇବାକୁ ଦେଇକି ଆସିଛି କପଡ଼ା ଶୁଖେଇବା ପାଇଁ। ଆଉ ଏଇଟା ସବୁ ଦେଖନ୍ତୁ, ମୋର କପଡ଼ା ସବୁ ଶୁଖେଇ ଦେଇଛି, ଆଉ ତଳେ ବି କପଡ଼ା ଗୁଡ଼ାକ ସବୁ ଶୁଖେଇଛି। ଆଜି ବହୁତ ଲେଟ୍ ହେଇଗଲାଣି କପଡ଼ା ଶୁଖେଇବାକୁ, କାରଣ ସକାଳୁ ଟିକେ କାମ ଥିଲା, ମୁଁ ଆଉ କପଡ଼ା ଶୁଖେଇବାକୁ ଆସିପାରିଲିନି। ଆଉ ଝିଅକୁ ବି, ଝିଅ ଟିକେ ଆଜି ଦୁଷ୍ଟାମି କଲା। ଆଉ ଘରେ ମୋ ନଣନ୍ଦ ହେରିକା ନାହାନ୍ତି, ଆଜି ଯାଇଛନ୍ତି ବାହାରକୁ, ମାମୁଁ ଘରକୁ ବୁଲିବାକୁ ଯାଇଛନ୍ତି। ତ ସେଥିପାଇଁ ଝିଅକୁ ଟିକେ ଜଗିବାକୁ ପଡ଼ିଲା ଆଉ ଟିକେ ଲେଟ୍ ହେଇଯାଉଛି। ସକାଳୁ ମୁଁ ଆଜି ଟିକେ ଏକ୍ସରସାଇଜ୍ କରିଥିଲି, ଟିକେ ଓଜନ ଟିକେ ବଢ଼ିଯାଉଛି, ତ ଏକ୍ସରସାଇଜ୍ ମୁଁ ଆଜିଠୁ ଆଜି କରିଥିଲି, ତ ଲେଟ୍ ଟିକେ ହେଇଗଲା। ଆଉ ତ ମୁଁ କପଡ଼ା ସେଥିପାଇଁ ଶୁଖେଇ ପାରିନଥିଲି। 1 ବାଜି 2ଟା ବାଜିଗଲାଣି। ତ ମୁଁ ବାପା ହେରିକାଙ୍କୁ ସମସ୍ତଙ୍କୁ ଖାଇବାକୁ, ବାପାଙ୍କୁ ଖାଇବାକୁ ଖାଲି ଦେଇକି ଆସିଛି। ଆଉ ସେମାନେ ଦିଅର ଆଉ ଇଏ ଖାଇଲେନି, କାରଣ ପଖାଳ ଖାଇଥିଲେ। ତାଙ୍କ ସହିତ ମୁଁ ବି 2ଟା ପଖାଳ ଖାଇ ଦେଇଥିଲି, ଆଉ ଆଜି ଖାଇବାକୁ ଇଚ୍ଛା ନାହିଁ। ତ ବେସନ ଆଳୁ ତରକାରୀ ମୁଁ ଯେଉଁଟା କରିଥିଲି, ବାପାଙ୍କୁ ପଚାରିଥିଲି, ବହୁତ ଭଲ ହେଇଛି। ତ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଝିଅ ଖେଳୁଥିଲା, ଖେଳୁଛି। ଆଉ ଆଜି ଆମର ଏଠି ଟେଣ୍ଟ ହାଉସ୍ କରିବା ପାଇଁ ଆସିଛନ୍ତି ଲୋକମାନେ, ତ ଦେଖେଇବି ଆପଣମାନଙ୍କୁ ଟେଣ୍ଟ ହାଉସ୍ ଆଜି କରୁଛନ୍ତି। ଅଳ୍ପ ଆଗରୁ କରିକି ଯାଇଥିଲେ, ମୁଁ ଦେଖାଉଥିଲି, ବାଉଁଶ ପୋତି ଯାଇଥିଲେ। ଆଜି ପୁରା ଟୋଟାଲ୍ ସବୁ କରୁଛନ୍ତି। କେତେ ଦିନ ଲାଗିବ କେଜାଣି ତାଙ୍କର ଟେଣ୍ଟ ହାଉସ୍ କରିବାକୁ। ଆଉ ସେଇ ଯେଉଁ ଚିତା ଲେଖୁଥିଲେ କାଲି, ସେମାନେ ବି ଆସିଛନ୍ତି, ସିଏ ବି ଆସିଛନ୍ତି, ଚିତାଟା ଲେଖୁଛନ୍ତି। ତ ତାଙ୍କର କାଲି ଅଧା କମ୍ପ୍ଲିଟ୍ କରିକି ଯାଇନଥିଲେ, ଅଧା ଥିଲା। ତ ଦେଖେଇବି ଆପଣମାନଙ୍କୁ କେମିତି ସିଏ କରିଛନ୍ତି, ଚିତାଟା କେମିତି କରିଛନ୍ତି ଦେଖେଇବି। ଆଉ ତ ରହୁଛି, ଆଜି ଦିନରେ ଯାହା ଯାହା ହେବ ଦେଖିବି, ଆଉ କ'ଣ ହେଉଛି କେଜାଣି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ଦେଖନ୍ତୁ, ମୁଁ ଛାତ ଉପରେ ଠିଆ ହେଇକି ସୁଟ୍ କରିଦେଉଛି, ଦାଣ୍ଡକୁ ଯାଇପାରିବିନି, ବହୁତ ସାରା ଲୋକ ଅଛନ୍ତି। ତ ଏମାନେ ସବୁ ଆସିଛନ୍ତି ଏଇଠି ଟେଣ୍ଟ ହାଉସ୍ କରିବା ପାଇଁ, ଆଉ ବାଉଁଶ ଗୁଡ଼ାକ ଆଜି ପୋତୁଛନ୍ତି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି, ନହେଲେ ଭିଡ଼ିଓଟି ବହୁତ ହିଁ ଲମ୍ବା ହେଇଯିବ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ରହୁଛି, ନମସ୍କାର।